ରାମ। ଥରେ ନାରଦ ମହର୍ଷି ବୈକୁଣ୍ଠପୁରରେ ଶ୍ରୀ ନାରାୟଣଙ୍କୁ ରାମନାମର ମାହାତ୍ମ୍ୟ ବିଷୟରେ ପଚାରିଲେ। ନାରାୟଣ ମହାପ୍ରଭୁ କହିଲେ, ନାରଦ, ତୁମର ପ୍ରଶ୍ନର ଉତ୍ତର ମୁଁ ଟିକିଏ ପରେ କହିବି। ବର୍ତ୍ତମାନ ତୁମେ ମୋ କଥା ଅନୁସାରେ ଗୋଟେ କାମ କରିକି ଆସ। ଏଇ ସାମ୍ନାରେ ଥିବା ଗଛରେ ବସିଥିବା ସେଇ ଶୁକପକ୍ଷୀଟିକୁ ଯାଇ କୁହ, ସେ ଥରେ ରାମ ନାମ ଜପ କରୁ। ନାରାୟଣଙ୍କ କହିବା ଅନୁସାରେ ନାରଦ ଯାଇ ଗଛରେ ବସିଥିବା ଶୁକପକ୍ଷୀକୁ ରାମ ନାମ ଜପ କରିବାକୁ କହିଲେ। ଶୁକପକ୍ଷୀଟି ନାରଦଙ୍କ କହିବା ଅନୁସାରେ ଥରେ ମାତ୍ର ରାମ ନାମ ଜପ କରି ଗଛରୁ ତଳକୁ ଖସି ପଡ଼ିଲା ଏବଂ ପ୍ରାଣତ୍ୟାଗ କଲା। ଏଥିରେ ନାରଦ ଆଶ୍ଚର୍ଯ୍ୟ ହୋଇ ନାରାୟଣଙ୍କ ପାଖକୁ ଫେରିଗଲେ ଏବଂ ଶୁକପକ୍ଷୀଟି ଥରେ ମାତ୍ର ରାମ ନାମ ଜପ କରି ପ୍ରାଣତ୍ୟାଗ କଲା ବୋଲି କହିଲେ। ନାରାୟଣ ନାରଦଙ୍କ କଥାରେ ବିବ୍ରତ ନ ହୋଇ କହିଲେ, ଆଚ୍ଛା, ସେ ଶୁକପକ୍ଷୀ କଥା ଛାଡ଼ନ୍ତୁ। ବର୍ତ୍ତମାନ ପାଖ ଜଙ୍ଗଲ ମଧ୍ୟରେ ଗୋଟିଏ ଗାଈ ଗୋଟିଏ ବାଛୁରୀ ଜନ୍ମ ଦେଇଛି। ତୁମେ ଯାଇ ସେଇ ସଦ୍ୟଜାତ ବାଛୁରୀକୁ ଥରେ ରାମନାମ ଜପ କରିବାକୁ କୁହ। ନାରାୟଣଙ୍କ କଥାରେ ନାରଦ ଭୟଭୀତ ହୋଇପଡ଼ିଲେ ଏବଂ ମନରେ ଭାବିଲେ, ରାମନାମ ଜପ କରି ଯଦି ବାଛୁରୀଟି ମରିଯାଏ ତେବେ ସେ ନିଜେ ହିଁ ପାପରେ ପଡ଼ିବେ। ତଥାପି ସେ ନାରାୟଣଙ୍କ ଆଦେଶ ମାନି ଜଙ୍ଗଲ ଭିତରକୁ ଗଲେ ଓ ରାମନାମ ଜପ କରିବାକୁ ବାଛୁରୀକୁ କହିଲେ। ମାତ୍ର ସଦ୍ୟଜାତ ବାଛୁରୀଟା ଥରେ ମାତ୍ର ରାମନାମ ଜପି ସଙ୍ଗେ ସଙ୍ଗେ ମରିଗଲା। ନାରଦ ଏହା ଦେଖି ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭୟଭୀତ ହୋଇ ସେ କଥା ଆସି ନାରାୟଣଙ୍କୁ କହିଲେ। ନାରାୟଣ ଏଥିରେ ବିବ୍ରତ ନ ହୋଇ ନାରଦଙ୍କୁ କହିଲେ, ସେ ବାଛୁରୀ ମରିବା କଥା ଛାଡ଼, ତୁମେ ଏବେ ଯାଇ କାଶୀ ରାଜାର ବର୍ତ୍ତମାନ ଜନ୍ମ ହୋଇଥିବା ଶିଶୁପୁତ୍ରକୁ ଥରେ ରାମ ନାମ ଜପ କରିବା ପାଇଁ କୁହ। ଏଥର ନାରଦ ଆହୁରି ଆଶ୍ଚର୍ଯ୍ୟ ଓ ଭୟଭୀତ ହୋଇଗଲେ। ଭାବିଲେ, ନାରାୟଣଙ୍କ କଥାରେ ମୁଁ ଦୁଇଥର ପାପ କରିସାରିଲିଣି। ବର୍ତ୍ତମାନ ଯଦି ରାଜପୁତ୍ର ମରିଯିବ ତେବେ ମୁଁ ମହାପାପୀ ହୋଇଯିବି। କିନ୍ତୁ ନାରାୟଣ ନାରଦଙ୍କୁ ସେଇ ରାଜପୁତ୍ରଙ୍କ ପାଖକୁ ଯିବା ପାଇଁ ବାଧ୍ୟ କଲେ। ତେଣୁ ନାରଦ ବାଧ୍ୟ ହୋଇ ସେ ରାଜପୁତ୍ରଙ୍କ ପାଖକୁ ଯାଇ ରାମ ନାମ ଜପ କରିବାକୁ କହିଲେ। ନାରଦଙ୍କୁ ଦେଖି ରାଜପୁତ୍ର ବିନମ୍ର ପ୍ରଣାମ କରି ରାମ ନାମ ଜପ କରି ଚାଲିଲେ ଏବଂ ନାରଦଙ୍କୁ କହିଲେ, ପ୍ରଭୁ, କେବଳ ଆପଣଙ୍କ ପାଇଁ ମୁଁ ଆଜି ରାମ ନାମ ଜପ କରି ଶୁକପକ୍ଷୀରୁ ବାଛୁରୀ ଏବଂ ବାଛୁରୀରୁ ରାଜପୁତ୍ର ଭାବେ ଜନ୍ମଲାଭ କରିପାରିଛି। ଏହା ହେଉଛି ପ୍ରଭୁ ରାମ ନାମର ମାହାତ୍ମ୍ୟ। ନାରଦ ରାଜପୁତ୍ରଙ୍କଠାରୁ ରାମ ନାମର ମାହାତ୍ମ୍ୟ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନାରାୟଣଙ୍କ ପାଖକୁ ଯାଇ ଏ ସମସ୍ତ ବୃତ୍ତାନ୍ତ କହି ନିଜକୁ ଧନ୍ୟ ମଣିଲେ ଏବଂ ନାରାୟଣଙ୍କୁ ଶତ ଧନ୍ୟବାଦ ଜ୍ଞାପନ କଲେ। ତେଣୁ ରାମନାମ ସଂକୀର୍ତ୍ତନରେ ସଦା ସର୍ବଦା ମଜି ରହିଲେ ଆମ ଜୀବନରେ ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଜୟ ଶ୍ରୀରାମ।